ଆଉ କେମିତି ହେଲା ତମ ଭୁବନେଶ୍ୱର ବୁଲା?
ଭଲ ହେଲା, ଭଲ ମାନେ ବହୁତ ଭଲ ହେଲା।
କୁଆଡ଼େ କୁଆଡ଼େ ଗଲ?
ମ୍ୟୁଜିୟମ୍ ଗଲୁ, ପାର୍କ ଗଲୁ, ଜନପଥ ରୋଡ଼ରେ ବୁଲିଲୁ, ତାପରେ ଧଉଳି ମନ୍ଦିର ଦେଖିଲୁ, ରାମ ମନ୍ଦିର ଦେଖିଲୁ, ଆଉ ସବୁ ଦେଖିଲୁ, କିନ୍ତୁ ଦୂରରୁ ଦେଖିଲୁ। ହଁ, ଆଦି ଆଉ ନନ୍ଦୁ ଆଇସ୍କ୍ରିମ୍ ଖାଇଲେ, ତାପରେ ବହୁତ ଖେଳିଲେ, ତାପରେ ଆମେ ପେଟ ପୂଜା କଲୁ, ତାପରେ ଘରକୁ ବାହାରିଲୁ। ଦିନ ସାରା ବହୁତ ମଜା କଲୁ।
ବହୁତ ମଜା କରିଛ ତାହେଲେ। ମଝିରେ ମଝିରେ ଯାଅ, ଏମିତି ବାହାରେ ବୁଲି ଆସ। ଆକ୍ଚୁଆଲି ବାହାରେ ଖୋଲା ପବନରେ ଘେରାଇ ବୁଲି ଆସିଲେ ବହୁତ ଭଲ ଲାଗେ। ହଁ ଗୌରୀ, ଶୁଣ, ତମର ବାହାଘରର ରିସେପସନ୍ ପାର୍ଟିଟା ହେଇନଥିଲା। ମୁଁ ଭାବୁଛି ବହୁତ ଶୀଘ୍ର ସେଇ ପାର୍ଟିଟା ଆମେ ସାରିଦେବା, ଆଉ ଡେରି କରିବାନି।
ହଁ, ଠିକ୍ କହିଛ ଭାଉଜ। ରିସେପସନ୍ ପାର୍ଟିଟା ଖୁବ୍ ଶୀଘ୍ର ଆରେଞ୍ଜମେଣ୍ଟ କର, ଖୁସି ହେବାର ଆଉ ଗୋଟେ ସୁଯୋଗ ମିଳିବ।
ସାମନ୍ତରାୟ ପରିବାରର ବାହାଘର ରିସେପସନ୍, ଭୁବନେଶ୍ୱରର କିଛି ନାମୀ ଦାମୀ ଲୋକ ଆସିବେ। ଗୌରୀ, ତୁ ଏଥର ଖୁସି ତ? ସବୁଠୁ ବଡ଼ କଥା ହେଲା ଫୁଲ୍ ଫ୍ୟାମିଲି ସାଙ୍ଗରେ ତମେ ବି ଆସିଛ, ମତେ ଟିକେ ସାହାଯ୍ୟ ବି ମିଳିବ।
ନିଶ୍ଚୟ ମିଳିବ। ଆରେ ଇଏ କ'ଣ ଗୋଟେ କଥା? ହଁ, ପୁଅ କିଏ ଆଉ ପୁତୁରା କିଏ କୁହ, ମୋତେ କ'ଣ କରିବାକୁ ପଡ଼ିବ?
ତମକୁ କହିବା ସମୟ ଆସିଲେ ମୁଁ କହିବି, ଆଉ ତମକୁ କରିବାକୁ ବି ପଡ଼ିବ। ଆକ୍ଚୁଆଲି ତମମାନେ ବୁଲାବୁଲି କରିକି ଆସିଛ, ଯାଅ ଆଗ ଫ୍ରେଶ୍ ହେଇଯାଅ।
ପ୍ରତୀକ୍ଷାଙ୍କ ଫ୍ୟାମିଲି ମେମ୍ବର୍ସ କିଏ ଅଛନ୍ତି?
ସେମାନେ ଆଉ ଏ ଘରେ ରହୁନାହାନ୍ତି, ଏବେ ଏଠି ମୁଁ ରହୁଛି। ତାଙ୍କ ବାପା ମା ଦି ଲୋକ ଯାକ ଦିଲ୍ଲୀ ପଳେଇଲେ, ସେଠି ରହୁଛନ୍ତି।
ପ୍ରତୀକ୍ଷା ତାଙ୍କର ଗୋଟିଏ ଝିଅ ତ?
ନା ନା ନା, ତାଙ୍କର ଯାଆଁଳା ଝିଅ ପ୍ରତୀକ୍ଷା ଆଉ ପ୍ରଣତି।
ଗୌରୀ, ମତେ ମିଛ କହିବା କ'ଣ ଦରକାର ଥିଲା? ତମେ କୁଆଡ଼େ ଯାଇଥିଲ? ଯୁଆଡ଼େ ଯିବାକୁ ଚାହୁଁଛ ସେଇଟା ତମେ ମତେ କହିପାରିଥାନ୍ତ। ମୋଠୁ କଥା ଲୁଚେଇ ସେଠିକି ଯିବା କ'ଣ ଦରକାର ଥିଲା? କାହିଁକି ଯାଇଥିଲ ସେଠିକି?
ପ୍ରତୀକ୍ଷା ଓ ପ୍ରଣତିଙ୍କ ବିଷୟରେ ଜାଣିବାକୁ ଯାଇଥିଲି।
ସେମାନଙ୍କ ବିଷୟରେ ସବୁ କଥା ତ ତୁମକୁ କୁହାହେଇଛି, ଆଉ ଅଧିକାଟା ତମେ କ'ଣ ଜାଣିବା ପାଇଁ ଚାହୁଁଥିଲ?
ମୁଁ ଜାଣିବାକୁ ଚାହୁଁଥିଲି ପ୍ରତୀକ୍ଷା ଓ ପ୍ରଣତି ଇଏ ଜଣେ ଲୋକ ନା ଅଲଗା ଅଲଗା ଦି ଜଣ?
କ'ଣ ପ୍ରତୀକ୍ଷା ଆଉ ପ୍ରଣତି ଜଣେ ଲୋକ? ଏମିତି ଗୋଟେ କଥା ତମେ କାହିଁକି ଭାବିଲ?
ଏଠିକି ଆସିବା ପରଠୁ ଗୋଟାକ ପରେ ଗୋଟେ ଅନେକ ଅସ୍ୱାଭାବିକ ଘଟଣା ମୋ ଆଖି ସାମ୍ନାରେ ଘଟିବା ମୁଁ ନିଜେ ଦେଖିଛି। ଆଉ ସେ ସବୁକୁ ଯୋଡ଼ିକି ଦେଖିଲା ପରେ ମୋ ମନରେ ବହୁତ କ୍ୱେଶ୍ଚିନ୍ ଅଛି, ଆଉ ସେ ସବୁ ତ ମୁଁ ଆପଣଙ୍କୁ କହିଥିଲି।
ମୁଁ ବୁଝିପାରୁନି ତମର ସମସ୍ୟା କୋଉଠି ହେଉଛି। ପ୍ରତୀକ୍ଷା ତ ଏ ଦୁନିଆରେ ନାହାନ୍ତି, ତେବେ ପ୍ରଣତିକୁ ନେଇ ତମ ମନରେ ସନ୍ଦେହ ଆସିଲା କାହିଁକି?
ଠିକ୍ ସେ ଜାଣିନି ସେ ସନ୍ଦେହ ମୋ ମନକୁ ଆସିଲା କାହିଁକି, କିନ୍ତୁ ସନ୍ଦେହ ଆସିଲା। ଆଉ ସନ୍ଦେହ ଆସିଲା ବୋଲି ମୋ ମନ ବହୁତ ଅସ୍ଥିର ବି ହେଲା।
ଓ, ସେଇଥିପାଇଁ ତମେ ମତେ ନ ଜଣେଇ ପ୍ରତୀକ୍ଷାଙ୍କ ଘରକୁ ଚାଲିଗଲ।
ମୁଁ ମୋ ସନ୍ଦେହ ଦୂର କରିବାକୁ ଯାଇଥିଲି ଆଉ ସତ ଜାଣିକି ଫେରିଲି।
ସତଟା କ'ଣ ଯୋଉଟା ତମେ ଜାଣିବାକୁ ଚାହିଁଥିଲ?
ମୋ ସନ୍ଦେହ ଭୁଲ ଥିଲା।
ମୁଁ ତମ ଅବସ୍ଥା ବୁଝିପାରୁଛି। ତମକୁ ଗୋଟେ ପରିଚିତ ପରିବେଶରୁ ଆଣି ଗୋଟେ ଅଚିହ୍ନା ପରିବେଶରେ ପହଞ୍ଚେଇ ଦେଇଛି। ଏ ପରିବେଶକୁ ଜାଣିବା, ଚିହ୍ନିବା ଆଉ ମାନିବା ପାଇଁ ତମକୁ ସମୟ ଲାଗିବ। ତମେ ଯେଉଁଠି ବଡ଼ ହେଇଛ ସେଠା ପରିବେଶଠୁ ଏଠିକାର ପରିବେଶ ପୁରା ଅଲଗା। ତେବେ ତମ ସନ୍ଦେହ ଦୂର କରିବା ପାଇଁ ପ୍ରତୀକ୍ଷା ଘରକୁ ଯିବାକୁ ଚାହୁଁଛ ବୋଲି କହିଥିଲେ ମୁଁ ନିଜେ ତମକୁ ସାଙ୍ଗରେ ନେଇ ଯାଇଥାନ୍ତି।
ଆପଣଙ୍କୁ କେମିତି କହିଥାନ୍ତି? ପ୍ରତୀକ୍ଷା ଓ ପ୍ରଣତିଙ୍କ ବିଷୟରେ ସନ୍ଦେହ କରିବାର ମାନେ ହେଲା ଆପଣଙ୍କୁ ସନ୍ଦେହ କରିବା। ଗୋଟେ ଦୃଷ୍ଟିରେ ଆପଣ କହିପାରିବେ ମୁଁ ଆପଣଙ୍କୁ ହିଁ ସନ୍ଦେହ କରୁଥିଲି, କାରଣ ମୋ ରୁମ୍ରେ ଜଣେ ଅଶରୀରୀଙ୍କ ରହିବା ଆଉ ଯିଏକି ଆପଣଙ୍କର ସ୍ୱର୍ଗବାସୀ ସ୍ତ୍ରୀ। ଆଉ ତାପରେ ମୁଁ ପ୍ରଣତିଙ୍କୁ ଦେଖିଲି, ଯିଏ ଦେଖିବା ପାଇଁ ଅବିକଳ ପ୍ରତୀକ୍ଷାଙ୍କ ଭଳି। ଆଉ ଏସବୁ ଦେଖି ମୁଁ ତ ବହୁତ ଡରି ଯାଇଥିଲି। ପ୍ରଥମରୁ ମୁଁ କିଛି ବି ବୁଝିପାରୁନଥିଲି।
ଆମ ବାହାଘର ରିସେପସନ୍ ପାର୍ଟିଟା ସରିଯାଉ, ତାପରେ ତମେ ଯାଇ ଗାଁରେ ବାବା ଠାକୁରଙ୍କ ପାଖରେ କିଛି ଦିନ ରହିବ। ସେଠିକି ଗଲେ ତମ ମନ ଶାନ୍ତ ହେଇଯିବ ଆଉ ତମ ବହୁତ ପ୍ରଶ୍ନର ସମାଧାନ ବାବା ଠାକୁର କରିଦେବେ।
ସତରେ ଆପଣ ମତେ ନେଇ ଆମ ଗାଁକୁ ଯିବେ?
କହିଲି ପରା, ରିସେପସନ୍ ପାର୍ଟି ପରେ।
ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ନା? ମାନେ ଆପଣ ବୁଝିପାରୁଛନ୍ତି ନା ମୁଁ ଏସବୁ କାହିଁକି କଲି?
ମୁଁ ବୁଝିପାରୁଛି, ତେବେ ରାଗିବାର ପ୍ରଶ୍ନ ଉଠୁଛି କୋଉଠୁ?
କିଏ କିଏ ସେଇଠି ଅଛ? କିଏ?
ପ୍ରଣତି, ଏସବୁ କ'ଣ?
ମୁଁ ଧକ୍କା ଦେଲି ପରା, ମୁଁ ତାକୁ ମାରିଲି, ତମେ ଦେଖିପାରିଲନି? Here, what happening?
ପୁଣି ପ୍ରଣତିର ପାଗଳାମି ଆରମ୍ଭ ହେଇଯାଇଛି। ସେ ଗୌରୀଙ୍କୁ ଧକ୍କା ମାରି ପକେଇ ଦେଉଥିଲେ। ସେ ପଡ଼ିବା ଆଗରୁ ମୁଁ ଧରିନେଲି ବୋଲି, ନହେଲେ।
ଗୌରୀ ମାରେ, ତୋର କିଛି ହେଇନି ତ? ପ୍ରଣତି, ଚାଲ ମା, ଚାଲ, ତୋ ରୁମକୁ ଯିବା। ଚାଲ।
ନା, ମୁଁ ଯିବିନି, ତମେ ସମସ୍ତେ ଯାଅ, ମୁଁ ଯିବିନି।
ପ୍ରଣତିର ପାଗଳାମି ଧୀରେ ଧୀରେ ବଢିଲା ପରି ଲାଗୁଛି। ଏଠି ଭଲ ହବା ବଦଳରେ ତା ଅବସ୍ଥା ଖରାପ ହେବାରେ ଲାଗିଛି। ୟାକୁ ଘରେ ଆଉ ରଖି ହବନି, ନେଇକି ମେଣ୍ଟାଲ ହସ୍ପିଟାଲରେ ଛାଡ଼ିବାକୁ ପଡ଼ିବ।
ମୁଁ ତ ପ୍ରଥମରୁ ସେଇ କଥା ହିଁ କହୁଛି, ଏ ପାଗେଳିର ଜାଗା ମେଣ୍ଟାଲ ହସ୍ପିଟାଲରେ, ତାକୁ ଏ ଘରେ ରଖିଛନ୍ତି କାହିଁକି? ଏ ପାଗେଳି କେତେବେଳେ କ'ଣ କରିବ ତାପରେ କି ଭରସା? ଇଏ ପାଗିଳିର ଆକ୍ଟିଂ କରୁଛି। ଏଇଟା ତ ଏବେ କ୍ଲିୟର ହେଇଯାଇଛି ଯେ ସିଏ ପାଗେଳି ନୁହଁ।
ଭାବିଥିଲି ଭଲ ଲୋକଙ୍କ ମେଳରେ ରହି ସେ ଭଲ ହେଇଯିବ, ହେଲେ ହେଲାନି।
ବୋଧେ ସେ ବୁଝି ନପାରି ଏମିତି କରିଛନ୍ତି। ତାଙ୍କୁ ତରତର ହେଇ ମେଣ୍ଟାଲ ହସ୍ପିଟାଲ ନ ପଠେଇ ଦେଇ ଆଉ କିଛି ଦିନ ଆମେ ତାଙ୍କୁ ଦେଖିପାରିବା।
ଭଲ ହବାର ଥିଲେ ସେ ଏତିକି ସମୟ ଭିତରେ ଭଲ ହେଇଯାଇଥାନ୍ତା। ସେ ଭଲ ହବନି, ତାକୁ ନେଇ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେବାଟା ହିଁ ଠିକ୍।
ଯଦି ମୋ ସାଙ୍ଗରେ ଏମିତି କରିବା କାରଣରୁ ତାଙ୍କୁ ଘରୁ କାଢ଼ିଦେବେ, ତାହେଲେ ମାମା ମୋତେ ବହୁତ ଖରାପ ଲାଗିବ। ମୋତେ ଲାଗିବ ମୋ ପାଇଁ ସେ।
ନା, ତୋ ପାଖରେ ନୁହଁ, ଏବେ ସେ ଡକ୍ଟର ଆଉ ନର୍ସଙ୍କ ପାଖରେ ରହିବା ଅବସ୍ଥାକୁ ଆସିଗଲାଣି। ମାଳତୀ, ମାଳତୀ,
ଆଜ୍ଞା ମା।
ପ୍ରଣତିକୁ ତା ରୁମରେ ନେଇକି ଛାଡ଼ିକି ଆସ। ପ୍ରଣତି ପାଇଁ ଏତେ ଭାବେ ନା ଗୌରୀ, ତାକୁ ଦେଖିବା ପାଇଁ ମୁଁ ଅଛି।
ଯଦି ସେ ପାଗିଳି, ତାହେଲେ ଏମିତି ଲୁଚି ଲୁଚି ଆମ କଥା କାହିଁକି ଶୁଣୁଥିଲେ? ଆମେ ତ ତାଙ୍କରି ବିଷୟରେ କଥା ହେଉଥିଲୁ, ଆଉ ସେତେବେଳେ ସିଏ ପାଗଳାମି ତ କରୁନଥିଲେ। ମୁଁ କିଏ ବୋଲି ପଚାରିବା ପରେ ଧାଇଁ ପଳେଇବାର ଚେଷ୍ଟା କଲେ। ତାହେଲେ କ'ଣ ପ୍ରଣତି ପାଗିଳି ନୁହନ୍ତି?
ଘରଟା ବହୁତ ପୁରୁଣା ଲାଗୁଛି, ସେମାନେ ଅନେକ ଦିନ ହେଲା ଘରେ ରହୁଛନ୍ତି। ପାଖାପାଖି କେଉଁଠି ସ୍କୁଲ ତ ଥିବ ଯେଉଁଠି ପ୍ରତୀକ୍ଷା ପାଠ ପଢ଼ିଥିବ। ସେ ସ୍କୁଲକୁ ଗଲେ ପ୍ରତୀକ୍ଷା ବିଷୟରେ ବହୁତ କିଛି ଇନଫର୍ମେସନ୍ ମିଳିପାରିବ। ପାଖାପାଖି ହସ୍ପିଟାଲ କ'ଣ ଅଛି, ବାର୍ଥ ରେକର୍ଡ଼ ସେଇଠି ହିଁ ଥିବ, ସେଇଠୁ ହିଁ ଜଣାପଡ଼ିବ ପ୍ରତୀକ୍ଷାର ଯାଆଁଳା ଭଉଣୀ ଥିଲା କି ନାହିଁ। ପାଖାପାଖି କେହି ଡକ୍ଟର ତ ଥିବେ ଯାହା ସାଙ୍ଗରେ ପ୍ରତୀକ୍ଷାଙ୍କ ଫ୍ୟାମିଲି କନସଲ୍ଟ କରୁଥିବେ।
ପ୍ରଣତିକୁ ଏ ଘରେ ରଖିବା ଆମ ପାଇଁ କି ତା ପାଇଁ ଜମାରୁ ନିରାପଦ ନୁହେଁ। ତାକୁ ମେଣ୍ଟାଲ ହସ୍ପିଟାଲ ପଠେଇବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ତାକୁ ମୁଁ ଏ ଘରେ ଆଉ ରଖିବିନି। ସେ ବହୁତ ମେଣ୍ଟାଲି ଡିଷ୍ଟର୍ବ ଜଣାପଡ଼ୁଛି, ଏମିତିକି ମୋ କଥା ବି ଶୁଣୁନି। ହ୍ୟାଲୋ, ମୁଁ ବୈଶାଖୀ ସାମନ୍ତରାୟ କହୁଛି। ହଁ, ପ୍ରଣତି ବିଷୟରେ କହୁଛି, ଆପଣ ଜାଣିପାରିଲେ ତ? ଶୁଣନ୍ତୁ, ତାର ପାଗଳାମି ବହୁତ ବଢ଼ିଯାଇଛି। ନାଇଁ ନାଇଁ, ମୁଁ ତାକୁ ଆଜି ରାତିକ ବି ମୋ ଘରେ ରଖିପାରିବିନି। ସେ ବହୁତ ଭାଓଲେଣ୍ଟ ହେଇଯାଉଛି ଆଉ ମାରପିଟ ବି କରୁଛି। ସେଠି ଏବେ କେହି ଡକ୍ଟର ଅଛନ୍ତି ତ? ହଁ, ମୁଁ ଏବେ ପଠଉଛି। ପଲ୍ଲବ, ତୁ ପ୍ରଣତିକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ଛାଡ଼ିକି ଆସେ। ମୁଁ କଥା ହେଇଯାଇଛି, ତୁ ଆଉ ଡେରି କରନା।
ଭାଇ ଯିବ ପ୍ରଣତିକୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିବା ପାଇଁ, କିନ୍ତୁ ମାଇଁ ଭାଇକୁ କାହିଁକି ପଠଉଛନ୍ତି?
ହେଲେ ଭାଉଜ, ପଲ୍ଲବ ଏତେ ରାତିରେ ତାକୁ ନେଇକି ଯିବ?
ଉପାୟ ନାହିଁ, ତାକୁ ମୁଁ ଏଇଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି, କାହିଁକି ନା ସେ ମୋ ବୋହୂ ଉପରକୁ ହାତ ଉଠେଇଛି।
ହେଲେ ଅପା, ମେଣ୍ଟାଲ ହସ୍ପିଟାଲ ତ ଭେରି ଭେରି ଦୂର।
ଦୂର ହଉ, ସେ କ'ଣ ଚାଲିକି ଯାଉଛି କି? କାରରେ ଯିବ, କାରରେ ଆସିବ, ଅସୁବିଧା କୋଉଠି ରହିଲା?
ଆଚ୍ଛା ମାଇଁ, ମୁଁ ଭାଇ ସାଙ୍ଗରେ ଯିବି? ଭାଇ ଏକୁଟିଆ ତାଙ୍କୁ ନେଇକି ଗାଡ଼ିରେ ଯିବ କାହିଁ ମୋତେ ଠିକ୍ ଲାଗୁନି। ସେ କାର୍ ଡ୍ରାଇଭ୍ କରିବ ନା ସେ ପାଗଳିକୁ କଣ୍ଟ୍ରୋଲ କରିବ?
ଦରକାର ନାହିଁ।
ଦରକାର ଅଛି। ହଁ, ରକି ପଲ୍ଲବ ସାଙ୍ଗରେ ଯାଉ।
ହଁ ଭାଉଜ, ରାତି ସମୟ, ସୁବିଧା ଅସୁବିଧା ପାଇଁ ସାଙ୍ଗରେ କିଏ ଜଣେ ରହିବା ନିହାତି ଦରକାର।
ପଲ୍ଲବ ଜାଣିଛି ପ୍ରଣତି କେମିତି କଣ୍ଟ୍ରୋଲ ଭିତରେ ରହିବ।
ଏମିତିରେ ବି ସେ ପଲ୍ଲବ ସାମ୍ନାରେ ଶାନ୍ତ ହେଇକି ରହେ, କିନ୍ତୁ ଅନ୍ୟ କେହି ରହିଲେ ତା ପାଗଳାମି ବଢ଼ିଯିବ। ସେଥିରେ ସୁବିଧା କମ୍ ଆଉ ଅସୁବିଧା ବେଶୀ।
ଭାଉଜ ଅନ୍ୟ କାହାକୁ ପଠାଇବା ପାଇଁ ଏମିତି ରୋକଠୋକ ମନା କରିଦେଉଛନ୍ତି କାହିଁକି? ନାଇଁ, ମୋ ମତରେ ଯଦି ଯାଉଛନ୍ତି ତାହେଲେ ପଲ୍ଲବ ସାଙ୍ଗରେ ନିହାତି ଜଣେ ଯିବା ଦରକାର। ଏତେ ଗୁଡ଼ାଏ ବାଟ ପଲ୍ଲବ ଏକା ଏକା ଫେରିବ, ମୋତେ କାହିଁ ଠିକ୍ ଲାଗୁନି। ରାତି ଅନେକ ହେଲାଣି, କିଛି ବି ପ୍ରୋବ୍ଲେମ୍ ହେଇପାରେ।
ମୋର ପ୍ରୋବ୍ଲେମ୍ ହେବନି କାକା, ମୁଁ ଆମ ନୂଆ ଡ୍ରାଇଭରକୁ ସାଙ୍ଗରେ ନେଇଯିବି।
ସେ ନୂଆ ଲୋକ, ଆଜି କାମ ଆରମ୍ଭ କରିଛି। ଆମ ଘରର ଭିତିରି କଥା ସାଙ୍ଗରେ ତାକୁ ଯୋଡ଼ନି।
ମୋତେ ଲାଗୁଛି ସେଇ ଦି ଜଣଙ୍କ ସାଙ୍ଗରେ ମୁଁ ଗଲେ ସବୁ ଦିଗରୁ ଭଲ ହେବ, କାରଣ ସାଙ୍ଗରେ ଝିଅଟିଏ ଗଲେ ହେଇପାରେ ପ୍ରଣତିଙ୍କ ପାଗଳାମି ଟିକେ କମ୍ ହେବ। ସେଇଥିପାଇଁ ମୁଁ ସାଙ୍ଗରେ ଯିବି।
ସେ ଅଧିକ ଭାଇଲେଣ୍ଟ ହଉଛି ତୋ ପାଖରେ। ମୁଁ ତୋତେ ତା ସାଙ୍ଗରେ ଛାଡ଼ି ପାରିବିନି। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି। ଆଜି ଘର ଭିତରେ ସେ ତୋତେ ଧକ୍କା ମାରିକି ପକେଇଦେଲା। କାର ଭିତରେ କ'ଣ କରିବ କିଏ କହିପାରିବ?
ଭାଉଜ, ମୁଁ ତମ ଆଶଙ୍କାଟା ବୁଝୁଛି, ହେଲେ ବୋହୂମାଙ୍କ କଥାଟା ତ ଆଭଏଡ଼ କଲା ପରି ନୁହଁ। ମୁଁ ଭାବୁଛି ଗୌରୀ ସାଙ୍ଗରେ ଥିଲେ ପଲ୍ଲବର କିଛି ଅସୁବିଧା ହେବ ନାହିଁ।
ମାମା, ମୁଁ ପ୍ରଣତିଙ୍କୁ ସମ୍ଭାଳିକି ନେଇଯାଇପାରିବି?
ନା।
ଯିଏ ପଲ୍ଲବ ସାଙ୍ଗରେ ଯିବାକୁ ଚାହିଁଲେ ଭାଉଜ ମନା କରୁଛନ୍ତି କାହିଁକି? ଗୋଟେ ପାଗଳିକୁ ନେଇକି ଏତେ ବାଟ ପଲ୍ଲବ ଯିବ କେମିତି? ଭାଉଜ ରାଜି ନ ହେବା ପଛରେ ନିଶ୍ଚୟ ଅଲଗା କିଛି କାରଣ ଅଛି।